ମୋର ଆଡ଼ୁ ଜୁହାର। ମାହୋଲ ଦେଖବାକେ ମିଲୁଛେ, ଜୋରଦାରିଆ ମାହୋଲ ଅଛେ। ଆମେ ତାର ସାଙ୍ଗେ କିଛି ଭିଜୁଆଲ ବି ଦେଖୁଥିଲୁ। ଏଛେନ୍ କେନ୍ତା ମାହୋଲ ଅଛେ, କେନ୍ତା ଜମୁଛେ ଆସ୍ତେ ଆସ୍ତେ କରି, ଯେତେବେଳେ ଟିକେ ଟିକେ ରାତ ହଉଥିବା ଆଉ ଟିକେ ଟିକେ ଜମୁଥିବା, କେନ୍ତା ଜମୁଛେ ମାହୋଲ ଏଛେନ୍?
ବାବୁରେ ଆମେ ଉସ୍କାନି ଅଛୁ, ଆମେ ଖୁସି ଅଛୁ ବା ଆମେ ବହୁତ ଖୁସି ଅଛୁ କୁହାଯାଇପାରେ। ଆପଣ ସିଧାସଳଖ ମୁଁ ଦର୍ଶକଙ୍କୁ ଦେଖେଇବି ଯେ ପ୍ରୋଗ୍ରାମ ରଙ୍ଗାରଙ୍ଗ ଯେଉଁ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଖଚାଖଚ ଚାଲିଛି, ଭିଡ଼ ନାହିଁ ନଥିବା ଭିଡ଼ ଲାଗି ରହିଛି। ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଏକତା ମଞ୍ଚ ଯେଉଁ ପ୍ରୋଗ୍ରାମ ଆୟୋଜନ କରୁଛି ସେଇ ଜାଗାରେ ଅଛୁ। ଆପଣ ଦେଖୁଥିବେ ଲୋକଙ୍କ ଭିଡ଼, ଭୟଙ୍କର ଭିଡ଼ ରହୁଛି। ସିଧାସଳଖ ଆପଣ ଦେଖିପାରୁଥିବେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଛି, ଗୋଟିଏ ପରେ ଗୋଟିଏ ଗୀତ ଚାଲିଛି, ଗୋଟିଏ ପରେ ଗୋଟିଏ ନୃତ୍ୟ ଚାଲିଛି। ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନର ଯେଉଁ କଳାକାରମାନେ ଅଛନ୍ତି ସେମାନେ ଆସିକି ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ସୁନାମଧନ୍ୟ କଣ୍ଠଶିଳ୍ପୀ ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପରିଚିତ, ଚହଳ ସୃଷ୍ଟି କରୁଛନ୍ତି କୁହାଯାଇପାରେ, ସେମାନେ ମଧ୍ୟ ଏଠି ଆସିକରି ତାଙ୍କର କଳା ପରିଦର୍ଶନ କରୁଛନ୍ତି। ତ ମୋଟାମୋଟି କହିବାକୁ ଗଲେ ଗୋଟେ ଉଷ୍ଣାକି ଅଛି। ଆମେ ସାଧାରଣ ଲୋକଙ୍କ ସହିତ କଥା ହେବା। ଭାଇ, କେତେ ଖୁସି ଲାଗୁଛି ସମ୍ବଲପୁରୀ ଦିନରେ?
ଆଜି ତ ବହୁତ ଭିଡ଼ ହେଇଛେ ଆଉ ବହୁତ ଖୁସିର ଦିନ ବି ହେ। ଆମେ ମାନେ ସବେ ସମ୍ବଲପୁରୀ ଦିନକେ ମାନି ପାରୁଛୁ, ସେଟା ଆମର ଲାଗି ବହୁତ ସୌଭାଗ୍ୟର କଥା ହେ। ଆଉ ବହୁତ ବଡ଼ ବଡ଼ କଳାକାର ବି ଆସିଛନ୍ ଆଉ ପ୍ରୋଗ୍ରାମଟା ବହୁତ ମନୋରଞ୍ଜନ ଅଛି।
ନିହାତି ପକ୍ଷେ ଆପଣ ସାଧାରଣ ଲୋକଙ୍କ କଥା ଶୁଣୁଥିଲେ, ଯେଉଁମାନେ ଆୟୋଜକ ନୁହେଁ, ଯେଉଁମାନେ କିଛି ନୁହେଁ, ସେମାନେ କହୁଥିଲେ ଯେ କେତେ ଖୁସି ଅଛନ୍ତି। ଆପଣ ଗୋଟିଏ ଜିନିଷ ମୁଁ ନିହାତି କହିବା ପାଇଁ ଚାହିଁବି, ଯେଉଁ ଲୋକମାନେ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି କିମ୍ବା ଯେଉଁ ଲୋକମାନେ ବଜାରରେ ବୁଲୁଛନ୍ତି, ଏମିତି ଗୋଟିଏ ଲୋକ ନାହିଁ ଯାହା ଦେହରେ ସମ୍ବଲପୁରୀ କପଡ଼ା ନାହିଁ। ଆପଣ ଏଠୁ ଭାବନ୍ତୁ, ଯାହା ଆମେ ସକାଳେ ଆଜି ରିପୋର୍ଟ ପାଉଥିଲୁ, କୋଟି କୋଟି ଟଙ୍କାର କପଡ଼ା ବିଜନେସ୍ ମଧ୍ୟ ହେଇଛି। ଯେଉଁ ଉଦ୍ଦେଶ୍ୟ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି ସେ ଉଦ୍ଦେଶ୍ୟ ଧୀରେ ଧୀରେ ସଫଳ ହେଉଛି। ଆପଣ ସିଧାସଳଖ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖୁଛନ୍ତି। ବର୍ତ୍ତମାନ ଗୀତ ପରିବେଷଣ ଚାଲିଛି, କିଛି ସମୟ ଆଗରୁ ନୃତ୍ୟ ପରିବେଷଣ ଚାଲୁଥିଲା, ଯାହା ଆମେ ଦର୍ଶକଙ୍କୁ ଆମର ଦେଖାଉଥିଲୁ। ତ ମୋଟାମୋଟି ଆମେ ଯଦି କହିବା ବହୁତ ଲୋକ ଖୁସି ଅଛନ୍ତି, ବହୁତ ଖୁସି ମନା କରୁଛି। ଆଉ ଜଣେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବା, କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି ସମ୍ବଲପୁରୀ ଦିନକୁ ନେଇକି?
ଆଜି ଦେଖୁନ୍, ଅଗଷ୍ଟ 1 ତାରିଖ ସମ୍ବଲପୁରୀ ଦିନ ହେ। ଆଜି ଆମର ଗୋଟେ ମଚାନରେ ଆମେ ଯେତେ ସମ୍ବଲପୁରବାସୀ ଆମେ ଜମା ହେଇଛୁ ଆଉ ଦେଖୁଛୁ, ଅଗଷ୍ଟ 1 ତାରିଖ ଯେନ୍ ସମ୍ବଲପୁରୀ ଦିନକେ ଏତେ ଜୋରଜାରରେ ମନା ହଉଛେ, ଏତେ ଏତେ ପରିମାଣରେ ଲୋକ ଅଛନ୍ ଯେ ଆମେ ଭାବି ନାଇଁ ପାରବାର୍। ଆଉ ଏବେ ଗୋଟେ ଆଉ ଗୋଟେ କଳାକାର, ଗୋଟେ ଯୁବ କଳାକାର ନାୟିକା ଆମର ଆଇବେ, ସେ ହେଉଛନ୍ ଅଭିଲିପ୍ସା ପଣ୍ଡା। ସେ ଆଇଲେ ବୋଧେ ଆଉ ଜୋରଜାର ହେବା। ଆଉ ସମ୍ବଲପୁର ଦିନରେ ସମକୁ ଧନ୍ୟବାଦ।
ନିହାତି ପକ୍ଷରେ ଦେଖନ୍ତୁ ଆପଣ ହର ହର ମହାଦେବ ଗାଇକି ଯିଏ ସାରା ଦେଶରେ ଚହଳ ସୃଷ୍ଟି କରିଛନ୍ତି, ଆଉ କିଛି ସମୟ ପରେ ସେ ଆସିବେ। ତ ନିହାତି ପକ୍ଷରେ ସେଇ ସମୟରେ ଗୋଟେ ଉତ୍ସବ ମୁଖର ହେବ। ଦେଖି ବର୍ତ୍ତମାନ ସ୍ଥାନୀୟ କଳାକାରମାନେ ଗାଉଛନ୍ତି, ନାହିଁ ନଥିବା ଭିଡ଼ ଲାଗି ରହିଛି। ଦେବଶ୍ରୀ।